ବୈଜୟନ୍ତକୁ ମିଳିଲା ବେଲ। ଏତେ ବଡ଼ ବେଲ ଯେ ନା ପାଟିରେ ପୂରେଇ ପାରିବେ, ନା ଲୋଭରୁ ବର୍ତ୍ତି ପାରିବେ। କରିବେ ତ କଣ କରିବେ? ଗୋଛି କଟା ରାଜନୀତିରେ ଫଶିଗଲେ ବାହାପିଆ ନେତା ବୈଜୟନ୍ତ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଦିନରେ ଲଡୁ ଖାଇବାକୁ ବସିଥିଲେ, ହେଲେ ବେଲ ଧରାଇଦେଲା ବିଜେପି। ଲଲିପପର ଲୋଭ ଯାହା ଥିଲା ସେତକ ବି ମରିଗଲା। ଆଉ ଅଛି ଯେ ସେ ନିର୍ବାଚନରେ ପ୍ରାର୍ଥୀ ହେବେ? କାହିଁକିନା ବାବୁ ବିକଳିଆ ପଣ୍ଡା ଏବେ ଆଉ ଓଡ଼ିଶା ମାଟିରେ କରିପାରିବେନି ରାଜନୀତି। ଆପଣ ପଚାରିବେ କାହିଁକି? ଏହାର ଉତ୍ତର ଏହା ଯେ ଗୋଛି କଟା ରାଜନୀତିର ଶିକାର ହୋଇଛନ୍ତି ବାବୁ ବିକଳିଆ ପଣ୍ଡା ଓରଫ ବୈଜୟନ୍ତ ଜୟ ପଣ୍ଡା ମହାଶୟ। ବଡ଼ ବେଲ ମାନେ ଉତ୍ତର ପ୍ରଦେଶର ନିର୍ବାଚନ ପାଇଁ ପଲିଟିକାଲ ଇନଚାର୍ଜ କରିଛି ଦଳ। ଅର୍ଥାତ୍ ସେ କେବଳ ଏବେ ସଂଗଠନ ଦେଖିବେ। ସାଂସଦ ହୋଇ ସଂସଦକୁ ଯାଇ ମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ କିଏ ମୂଳରୁ ଚାଞ୍ଚି ଦେଇଛି। ହଁ, ସେଇଆ ନୁହେଁ ତ ଆଉ କଣ? ବର୍ତ୍ତମାନ ବାବୁ ବୈଜୟନ୍ତ ସାମ ଓ ଦିଲ୍ଲୀର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ କି ଗତ ବିଧାନସଭା ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁପି ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି ପାଇଥିଲେ। ସେହି ଦାୟିତ୍ୱକୁ ସେ ଅତି ସଫଳତାର ସହ ତୁଲାଇଥିଲେ। ଏବେ ଲୋକସଭା ନିର୍ବାଚନ ପାଇଁ ବୈଜୟନ୍ତଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ମିଳିଛି। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ 16ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦଳୀୟ ପ୍ରଭାରୀ ନିଯୁକ୍ତି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓଡ଼ିଶାରୁ ଆଉ ନିର୍ବାଚନ ଲଢ଼ିବେ କି? ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ଲଗାତାର ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବୈଜୟନ୍ତ ଗତଥର ବିଜେପି ଟିକେଟରେ ଲଢ଼ି ବିଜେଡିର ଅନୁଭବ ମହାନ୍ତିଙ୍କ ଠାରୁ 1.5 ଲକ୍ଷ ଭୋଟରେ ହାରିଥିଲେ। ଏହା ପରଠାରୁ ସେ କେନ୍ଦ୍ରାପଡ଼ା ଏବଂ ସର୍ବୋପରି ଓଡ଼ିଶାରୁ ମୁହଁ ଫେରାଇ ନେଇଥିଲେ। ତେବେ ଗତଥର ପରାଜୟର ପ୍ରତିଶୋଧ ଦେବାକୁ ସେ କାଳେ ସୁଯୋଗ ଅପେକ୍ଷାରେ ଥିଲେ, ମାତ୍ର ତାଙ୍କୁ ଆଉ ସେହି ସୁଯୋଗ ମିଳି ନପାରେ। ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବେ ଆଜି ତାଙ୍କୁ ନିଯୁକ୍ତି ମିଳିଛି। ଭାରତୀୟ ରାଜନୀତିରେ ସବୁଠାରୁ ଅଧିକ ଗୁରୁତ୍ୱ ରଖୁଥିବା ୟୁପି ଭଳି ଜାତୀୟ ରାଜନୀତିରେ ସବୁଠାରୁ ଅଧିକ ଗୁରୁତ୍ୱ ରଖୁଥିବା ୟୁପି ଭଳି ରାଜ୍ୟର ପ୍ରଭାରୀ ଭାବେ ଦାୟିତ୍ୱ ପାଇଲା ପରେ ଓଡ଼ିଶାରୁ ସେ ନିର୍ବାଚନ ଲଢ଼ିବାର ଆଶା ତୁଟି ଯାଇଛି। ପରବର୍ତ୍ତୀ ସମୟରେ ସେ ୟୁପି କିମ୍ବା ଆସାମରୁ ରାଜ୍ୟସଭାକୁ ଯିବେ ବୋଲି ସମର୍ଥକମାନେ କହୁଥିବା ବେଳେ ବାବୁଙ୍କୁ ଲଲିପପ୍ ଦେଇଛି ବିଜେପି। ରାଜ୍ୟ ରାଜନୀତିରୁ ଦୂରେଇ ଦେବା ପାଇଁ ଆଗକୁ ନେତା ଚାହୁଁଥିବା ବେଳେ ଏବେ ତାଙ୍କ ଚେଷ୍ଟାରେ ସଫଳ ହୋଇଥିବା ଶୁଣିବାକୁ ମିଳୁଛି। ଏମିତି ପରିସ୍ଥିତିରେ ବୈଜୟନ୍ତ ଏବେ କଣ କରିବେ, ତାକୁ ନେଇ ରହିଛି ସଭିଙ୍କ ନଜର। Bureau report, Odia gossip.